ଗ୍ୟାସ୍ ସିଲିଣ୍ଡର ବାଣ୍ଟି ଭୋଟ୍ ମାଗୁଥିଲେ, ଧରାଇଦେଲେ ଜନତା। ପିପିଲି ବ୍ଲକର ପୋପରଙ୍ଗା ପଞ୍ଚାୟତରେ ବିଜେପି କର୍ମୀ ଗ୍ୟାସ୍ ସିଲିଣ୍ଡର ବାଣ୍ଟୁଥିବା ଅଭିଯୋଗ ହୋଇଛି। ଭୋଟରକୁ ଆକୃଷ୍ଟ କରିବାକୁ ଉଜ୍ଜ୍ବଳା ଯୋଜନାରେ ଗ୍ୟାସ ସିଲିଣ୍ଡର ବଣ୍ଟାଯାଉଥିବା ସନ୍ଦେହ କରାଯାଇଥିଲା। ସିଲିଣ୍ଡର ବାଣ୍ଟୁଥିବା ଲୋକଙ୍କ ଦୃଷ୍ଟିକୁ ଆସିଥିଲା। ଗାଁ ଲୋକ ସିଲିଣ୍ଡର ବୋଝେଇ ଅଟୋକୁ ଅଟକ ରଖିବା ସହିତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନିର୍ବାଚନ ପାଟ୍ରୋଲିଂ ଟିମ୍ ପହଞ୍ଚିଥିଲା। ହେଲେ ସିଲିଣ୍ଡର ବାଣ୍ଟୁଥିବା ଦୁଇ ଯୁବକ କିଛି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାକୁ ନେଇ ସନ୍ଦେହ ବଢ଼ିଥିଲା। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କେନ୍ଦ୍ରୀୟ ଯୋଜନା ଦ୍ୱାରା ଚଞ୍ଚକତା କରି ଭୋଟରକୁ ପ୍ରଭାବିତ କରାଯାଉଥିବା ଅଭିଯୋଗ ହୋଇଛି। ଏହି ଦୁଇ ଯୁବକଙ୍କୁ ପିପିଲି ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଗତକାଲି ନୂଆ ଶାସନରେ ବି ସମାନ ଢଙ୍ଗରେ ସିଲିଣ୍ଡର ବଣ୍ଟା ଯାଇଥିବା ଅଭିଯୋଗ ହୋଇଛି। ବିବାଦ ସହିତ ବିଜେପିର ପୁରୁଣା ସମ୍ପର୍କ। ଗତ ସାଧାରଣ ନିର୍ବାଚନରେ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଚକୁଳି ଷ୍ଟଣ୍ଟ କରି ସମାଲୋଚିତ ହୋଇଥିଲେ। କେନ୍ଦ୍ରର ଉଜ୍ଜ୍ବଳା ଯୋଜନାର ସତ ପଦାକୁ ଆସିଥିଲା। ଏବେ ପୁଣି ଗ୍ୟାସ୍ ସିଲିଣ୍ଡର ଥୋପ ପକାଇ ଭୋଟ ହାତେଇବାକୁ ବିଜେପି ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।